ମାଝୀ ଙ୍କ ଗାଡିକୁ ଅଣ୍ଡା ମାଡ଼। ନବରଙ୍ଗପୁର ବିଜେପି ସାଂସଦ ପ୍ରାର୍ଥୀ ବଳଭଦ୍ର ମାଝୀ ଙ୍କ ଗାଡିକୁ ଅଣ୍ଡା ମାଡ଼। ଝରିଗାଁରୁ ମୈଦଲପୁର ରାସ୍ତା ଦେଇ ଫେରୁଥିବା ସମୟରେ ମୈଦଲପୁର ନିକଟରେ ବଳଭଦ୍ରଙ୍କ ଗାଡିକୁ ଅଣ୍ଡା ମାଡ଼। ନିଜେ ସାଂସଦ ପ୍ରାର୍ଥୀ ବଳଭଦ୍ର ମାଝୀ ଗାଡ଼ିରେ ନିଜର କିଛି ସହଯୋଗୀଙ୍କ ସହିତ ଉପସ୍ଥିତ ରହିଥିଲେ। ତେବେ ମୈଦଲପୁରଠାରେ କିଛି ଯୁବକ ଅଣ୍ଡାମାଡ଼ କରୁଥିବା ଦେଖିବାକୁ ମିଳିଛି। ଅଣ୍ଡାମାଡ଼ କିଏ କରିଥିଲେ ତାହା ସ୍ପଷ୍ଟ ହୋଇନାହିଁ। ତେବେ ବିଜେପି ତରଫରୁ ସାଂସଦ ପ୍ରାର୍ଥୀ ଭାବେ ପୂର୍ବତନ ବିଧାୟକ ତଥା ରାଜ୍ୟ ବିଜେପି ଉପସଭାପତି ବଳଭଦ୍ର ମାଝୀଙ୍କୁ ନବରଙ୍ଗପୁର ସାଂସଦୀୟ କ୍ଷେତ୍ର ପାଇଁ ସାଂସଦ ପ୍ରାର୍ଥୀ ଘୋଷଣା କରିବା ପରେ ପୂର୍ବତନ ସାଂସଦ ପରଶୁରାମ ମାଝୀଙ୍କ ସମର୍ଥକ ମୈଦଲପୁରଠାରେ ଏକତ୍ରିତ ହୋଇ ବଳଭଦ୍ରଙ୍କ ପ୍ରାର୍ଥିତ୍ୱକୁ ବିରୋଧ କରିଥିଲେ। ତେବେ ଏ ଘଟଣା ନେଇ କାହାର ପ୍ରତିକ୍ରିୟା ହସ୍ତଗତ ହୋଇପାରିନାହିଁ। ମୈଦଲପୁରରୁ କରେଶ ଉପାସୀଙ୍କ ରିପୋର୍ଟ, G99 news.
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.